ରାଜ୍ୟସଭା ନିର୍ବାଚନ ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା। ସମୟ ମାଗି ଭକ୍ତ ନିରାଶ, ନୀରବ ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନ ନେଇ ସସ୍ପେନ୍ସ ବଢ଼ିଲାଣି। କିଏ ହେବ ଦଳୀୟ ପ୍ରାର୍ଥୀ? ଚତୁର୍ଥ ଆସନର ଚେହେରା କିଏ? କାହାକୁ କିଏ ଦେବ ସମର୍ଥନ? କିଛି ଏଭଳି ଅଛିଣ୍ଡା ପ୍ରଶ୍ନ ରାଜ୍ୟସଭା ନିର୍ବାଚନ ଚାରିପାଖେ ଘୁରି ବୁଲୁଛି। ଏହା ଭିତରେ ଭକ୍ତ ପକାଇଥିବା ଗୁଗଲିକୁ ଅତି ସତର୍କତାର ସହ ପ୍ରତିହତ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ନେଇ ନବୀନଙ୍କ ସହ ଆଲୋଚନା କରିବାକୁ ସପ୍ତାହେ ସମୟ ମାଗିଥିଲେ ପିସିସି ସଭାପତି। ହେଲେ ଡେଡଲାଇନ୍ ସରିଯାଇଥିଲେ ବି ନବୀନଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ତେଣୁ ଚତୁର୍ଥ ଆସନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ।
ତାଙ୍କର ତ ଜଣେ ପ୍ରାର୍ଥୀ ନିଶ୍ଚୟ ଯିବ, ସେ କେଉଁ ପ୍ରାର୍ଥୀ ପଠାଇବେ ସେ ସ୍ଥିର କରିବେ। ଦ୍ୱିତୀୟ ପ୍ରାର୍ଥୀ ଯେଉଁ ବଳକା ହେଇଛି ତାକୁ ପଠାଇବା ପାଇଁ ତାଙ୍କ ପାଖରେ ଦୁଇଟା ରାସ୍ତା ଅଛି, ଆପଣ ଜାଣିଛନ୍ତି। ଗୋଟେ ସେ କଂଗ୍ରେସ ସାହାଯ୍ୟ ନେଇପାରନ୍ତି କି ବିଜେପି କହିପାରନ୍ତି ଆମକୁ ଦ୍ୱିତୀୟ ପ୍ରାର୍ଥୀ ମଧ୍ୟ ଛାଡ଼, ଏଇ ଛାଡ଼ ଯେ ଅତୀତରେ ଆମେ ଦୁଇ ଥର ଆପଣଙ୍କୁ ବିଜେଡି ସାହାଯ୍ୟ କରିଛି।
ଏଯାଏଁ ନବୀନଙ୍କ ନୀରବ ଅବତାର ଉଭୟ କଂଗ୍ରେସ ଓ ବିଜେପିକୁ ଦୋଛକିରେ ପକାଇଛି। ଭକ୍ତଙ୍କୁ ସମୟ ନ ଦେଇ କଂଗ୍ରେସ ପ୍ରସ୍ତାବକୁ ପ୍ରଶ୍ନଘେରକୁ ଠେଲି ଦେଇଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ପୂର୍ବରୁ ଅଯାଚିତ ଭାବେ ଆସନ ଟେକି ଦେଇଥିବା ନବୀନ ଏବେ ସୁଦ୍ଧା ବିଜେପିକୁ ନେଇ କାର୍ଡ ଖୋଲି ନାହାନ୍ତି। ଏସବୁ ଭିତରେ କଣ ରହିଛି ନବୀନଙ୍କ ପାଖରେ ବିକଳ୍ପ? ଏକ, ପୁରୁଣା ଫର୍ମୁଲା ଆପଣାଇବେ ନା ସରପ୍ରାଇଜ କାର୍ଡ ଖେଳିବେ? ଦୁଇ, ଚତୁର୍ଥ ଆସନ ପାଇଁ ଚୁପ୍ ରହିବେ ନା ଦଳୀୟ ପ୍ରାର୍ଥୀ ଦେବେ?
ବୋଧହୁଏ ନବୀନ ପଟ୍ଟନାୟକଙ୍କ ଉପରେ ଅତୀତରେ ଯେଉଁ ଚାପ ରହୁଥିଲା ଭାରତୀୟ ଜନତା ପାର୍ଟି ପାଖରୁ, ଯେ ଭାରତୀୟ ଜନତା ପାର୍ଟି ଯେଉଁ କ୍ୟାଣ୍ଡିଡେଟ୍ ଦେବ ତାକୁ ସମର୍ଥନ କରିବା ପାଇଁ, ସେଇଭଳି ଏଥରକ ମଧ୍ୟ ଗୋଟେ ଚାପ ରହିଛି, ଯାହାଫଳରେ ନବୀନ ହଁ କରିବେ କି ନା କରିବେ ସେ କଥା ଜାଣିପାରୁନାହାନ୍ତି। ତ ସେଇ ଯେଉଁ ଅଦୃଶ୍ୟ ଚାପ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ଯେଉଁ ଅଦୃଶ୍ୟ ପଲିଟିକାଲ କମ୍ପଲସନ୍ ରହିଛି, ସେ ନେଇକି ସେ ଭକ୍ତ ଦାସଙ୍କୁ ନା ହଁ କହିପାରୁଛନ୍ତି ନା ନା କହିପାରୁଛନ୍ତି।
ରାଜ୍ୟସଭା ପରେ ପଞ୍ଚାୟତ ପରୀକ୍ଷାକୁ ଯିବେ ତିନି ପ୍ରମୁଖ ଦଳ। ତେଣୁ ତୃଣମୂଳ ସ୍ତରରେ ବିଜେଡି ବଳ ହରାଉଥିବା ବେଳେ ରାଜ୍ୟସଭାକୁ ନେଇ ଭାବିଚିନ୍ତି ଗୋଟି ଚାଳନା କରୁଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।